ନିଶ୍ଚୟ ଯେଉଁ ପ୍ରାଇଭେଟ୍ ସ୍କୁଲ ମାନେ ଯଦି କିଛି ସେମିତି ମନମାନି କିଛି କରୁଛନ୍ତି, ଆମର ନଲେଜକୁ ଯେତେବେଳେ ଆସିବ, ଆମ ତରଫରୁ ପ୍ରକୃତରେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ କ'ଣ ହେବା କଥା ଆମେ ନିଶ୍ଚୟ ତାକୁ ଦୃଷ୍ଟି ଦେବୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବି ଆମେ ପଦକ୍ଷେପ ନେବୁ।
କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କହୁଛି ଏନସିଆରଟି ବହି ପଢ଼ିବା ଲାଗି। ଏଭଳି ଘରୋଇ ପବ୍ଲିକେସନର ବହି ଭାବନ୍ତୁ, ଷ୍ଟାଣ୍ଡାର୍ଡ 1 ପିଲା 650 ଟଙ୍କା ଦେଇ ବହି ପଢ଼ିବ ଗୋଟେ ମାଥମେଟିକ୍ସ ବହି, ଷ୍ଟାଣ୍ଡାର୍ଡ 2 ପିଲା ସେଭଳି ପଢ଼ିବ 750 ଟଙ୍କା ଦେଇକି। ସାର୍, କ'ଣ ଏମିତି ବହିରେ ଏକ୍ସଟ୍ରା ରହୁଛି?
ସାର୍, ଗୋଟେ ବୁକ୍ ସେଟ୍ର ଦାମ।
ଆଉ ତାକୁ କାହିଁକି ସରକାର ତାଙ୍କୁ ନିୟନ୍ତ୍ରଣକୁ ଆଣୁନାହାନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚୟ ଆମ ନଲେଜକୁ ଯେତେବେଳେ ଆସିଲା ତ ଆମେ ନିଶ୍ଚୟ ଇଏ ଉପରେ କ'ଣ କରାଯାଇପାରେ, ଆମେ ନିଶ୍ଚୟ ଆ ଉପରେ ଆମେ ଆମେ ଆମେ
ସାର୍, ଗୋଟେ କିଛି କଣ୍ଟ୍ରୋଲ ଗାଇଡଲାଇନ୍ ଆସିବ କି? ଏନ୍ଓସି ଦିଆଯାଉଛି କି ଏନସିଆରଟି ବହି ପାଇଁ? ନିଜେ ମାନେ ରାଜ୍ୟର ଦଉଛନ୍ତି ଡିଓ ବିଓ ଯେତେବେଳେ ଏନ୍ଓସି ଦଉଛନ୍ତି, ଗାଇଡଲାଇନ୍ ରହୁଛି କି ଅଥରାଇଜଡ ସେମାନେ ପାଠ ପଢ଼ାଇବେ ଯେଉଁମାନେ କରିକୁଲମ୍ କରୁଛନ୍ତି। ତା ବାଦ ବି ସେମାନେ ଏନ୍ଓସିକୁ ମାନୁନାହାନ୍ତି। ମନ ଇଚ୍ଛା ଫି ବୃଦ୍ଧି ହେଉଛି, ମନ ଇଚ୍ଛା ଯାହା ପଢୁଛନ୍ତି ସେଇ ବହି ଆଣୁଛନ୍ତି ପବ୍ଲିକେସନର। ସାର୍, ଏମିତି ହେଲେ ତ ଶୋଷଣ ହେଉଛନ୍ତି ନା ପ୍ୟାରେଣ୍ଟସ୍।
ଦେଖନ୍ତୁ, ନିଶ୍ଚୟ ଯେଉଁମାନେ ଘରୋଇ ସ୍କୁଲ ଗୁଡ଼ାକ ଅଛି ସେମାନେ ମନମାନି କରିବା କଥା ନୁହଁ। ଗୋଟେ ସରକାରର ନିୟମର ଦାୟରା ଭିତରେ ରହିକିନା ସେମାନେ ତାଙ୍କର ସ୍କୁଲକୁ ପରିଚାଳନା କରିବା ଆବଶ୍ୟକତା ଅଛି। ଯଦି କୌଣସି ଘରୋଇ ସ୍କୁଲ ଯଦି ଏଭଳି କିଛି କରୁଛି, ମନମାନି କରୁଛି, ମନମାନି ଯଦି ଫିଜ୍ ନେଉଛି, ନିଶ୍ଚୟ ଆପଣମାନେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବି। ଯଦି ଏଭଳି କିଛି ଯଦି ଅଛି ତ ଆମକୁ କମ୍ପ୍ଲେନ୍ ବି କିଛି ଯଦି ଆସେ, ଆମେ ନିଶ୍ଚୟ ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ଯେଉଁମାନେ ରହିଛନ୍ତି, ମାନେ ସ୍କୁଲର ଆସୋସିଏସନ, ସେମାନଙ୍କ ସହିତ ସରକାର ଆଲୋଚନା କରିବେ କି? କାରଣ ଇଏ ଗୋଟେ ବହୁତ ବଡ଼ ସମସ୍ୟା, ପୁରା ରାଜ୍ୟର ସମସ୍ୟା।
ନିଶ୍ଚୟ ଯଦି କିଛି ଯଦି ସେମିତି ପ୍ରୋବ୍ଲେମ୍ ହେଉଛି, ପ୍ରକୃତରେ ଯଦି ଘରୋଇ ସ୍କୁଲ ଗୁଡ଼ାକ ମନମାନି କରୁଛନ୍ତି, ନିଶ୍ଚୟ ଆମେ ତାଙ୍କର ଆସୋସିଏସନ୍ ଯେଉଁ ଅଛି ତାକୁ ଆମେ ଡକାଇବୁ ଏବଂ ବିଭାଗ ତାଙ୍କ ସହିତ ଆଲୋଚନା କରିବ। ଯଦି ଏଭଳି କିଛି ମନମାନି କାର୍ଯ୍ୟ ଯଦି କରୁଥିବ, ଇଲିଗାଲି କାମ ଯଦି ଇଲିଗାଲ କାମ ଯଦି କିଛି କରୁଥିବେ, ତ ନିଶ୍ଚୟ ସେଥିପାଇଁ ବିଭାଗ ସେମାନଙ୍କ ସହିତ ଆଲୋଚନା କରିକି ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବ। ଦେଖନ୍ତୁ, ବିରୋଧୀ ଯାହା କହିବା କଥା ସେମାନେ କରିବେ। ବିରୋଧ କରିବାଟା ତ ଆମର ତାଙ୍କର ଧର୍ମ। ସେମାନେ ସରକାରକୁ, ସରକାର ଯେତେ ଭଲ କଲେ ବି ସେମାନେ ସରକାରଙ୍କୁ ବିରୋଧ କରିବେ। କିନ୍ତୁ ଆମେ ଦେଖିଛେ ଯେ ଯେଉଁମାନେ ଦୀର୍ଘ ବର୍ଷ ଧରି ରାଜ୍ୟରେ ଶାସନ କଲେ, ସେମାନେ ରାଜ୍ୟ ପାଇଁ ଯାହା ଯାହା କରିବା କଥା ଥିଲା, ତାଙ୍କୁ ସେତିକି ଅବସର ଥିଲା, ସେ ସମୟରେ ସେମାନେ କିଛି କଲେ ନାହିଁ। କେବଳ ବର୍ତ୍ତମାନ କମ୍ ଦିନର ସରକାର ସବୁକୁ ଦୃଷ୍ଟି ଦେଉଛନ୍ତି, କେଉଁଠି କ'ଣ କରିବାର ଆବଶ୍ୟକତା ରହିଛି। ସରକାର ଏଥିପାଇଁ ସଚେତନ ଅଛନ୍ତି ଏବଂ ମୋହନ ମାଝୀଙ୍କ ସରକାର ବିଶେଷ କରି ଏସବୁ ପାଇଁ କେମିତି ଆଗାମୀ ଦିନରେ ତାର ସମାଧାନ କରାଯାଇପାରେ ସବୁ ପ୍ରକାର ପଦକ୍ଷେପ ନେଇକିନା କାମ କରୁଛନ୍ତି। ଇଏ ସରକାରରେ ସମ୍ଭବ ହେବ। ଇଏ ବିରୋଧୀ ତାଙ୍କ କହିବା କଥା ତାଙ୍କେ କହିବେ, ରଖିବେ ତାଙ୍କର କଥାକୁ, କିନ୍ତୁ ନିଶ୍ଚୟ ସରକାର ସଚେତନ ଅଛନ୍ତି, ସରକାର ଠିକ୍ ଭାବରେ କାର୍ଯ୍ୟ କରିବେ।
ସାର୍, ଆପଣ ସେ ବିଭାଗ, ଆପଣ ସେ ଜିଲ୍ଲାର ଦାୟିତ୍ୱରେ ମଧ୍ୟ ଅଛନ୍ତି ପର୍ଯ୍ୟବେକ୍ଷକ ହିସାବରେ। ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କି ଏ ନେଇ କିଛି, କିଭଳି ଚାଷୀମାନେ ସୁବିଧା ସହଜ ଭାବରେ ପାଣି ପାଇବେ?
ନିଶ୍ଚୟ ଆମେ ସବୁବେଳେ ଚାଷୀଙ୍କ ସହିତ ରହିଛୁ। ଚାଷୀଙ୍କର କଥା ଆମେ ଦେଖିବୁ, କରିବୁ, ଏ ବିଷୟରେ ଆଲୋଚନା କରିବୁ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଚାଷୀଙ୍କର ବିକାଶ ପାଇଁ ଆମ ସରକାର ଚିନ୍ତା କରୁଛନ୍ତି, ତାଙ୍କର ହିତ କ'ଣ ହେବ ତାକୁ ନେଇକିନା ଆମେ କାର୍ଯ୍ୟ କରିବୁ।